ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଶ୍ରାବଣ ମାସ ପୂର୍ଣ୍ଣିମା ତିଥି, ରବିବାର, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅଗଷ୍ଟ ମାସର 22 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଶ୍ରାବଣ ମାସର ରିମଝିମ୍ ବର୍ଷା ସହ ଭାରତରେ ପର୍ବପର୍ବାଣୀର ରଙ୍ଗ ବେରଙ୍ଗ ଶୃଙ୍ଖଳାରେ ଆରମ୍ଭ ହୋଇଯାଏ। ଏ ପର୍ବପର୍ବାଣୀ କେବଳ ସମ୍ପର୍କର ମଧୁରତା ରଖିବାର ବାହାନା। ଏମିତିରେ ତ ସମସ୍ତ ସମ୍ପର୍କର ନିଜର ଏକ ସ୍ୱତନ୍ତ୍ର ପରିଚୟ ଥାଏ, ଯେମିତି ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣିମା। ସତରେ ଦୁନିଆରେ ସବୁଠାରୁ ନିଆରା ପ୍ରେମ ଭାଇ ଭଉଣୀର ପ୍ରେମ। ନା କିଛି ପାଇବାର ଆଶା, ନା କିଛି ହରେଇବାର ଭୟ ଥାଏ। ଏହି ଅନାବିଳ ପ୍ରେମ ଆଉ ସ୍ନେହରେ ଭାଇ ଭଉଣୀ ମଧ୍ୟରେ ଝଗଡ଼ା ସକାଳୁ ସଞ୍ଜ ଯାଏ ଲାଗିଥାଏ ପ୍ରତିଟି ଘରେ। ତଥାପି ସେହି ଝଗଡ଼ାରେ ଏତେ ଭଲ ପାଇବା ଲୁଚିଥାଏ, ଯେଉଁଠି ସାରା ପୃଥିବୀରେ ଅନ୍ୟ କୌଣସି ସମ୍ପର୍କରେ ଖୋଜି ପାଇବେନି। ରାକ୍ଷୀ ପୂର୍ଣ୍ଣିମା କେବେ ଓ କିପରି ଆରମ୍ଭ ହେଲା, ଏହାକୁ ନେଇ ଅନେକ କଥା ଆମ ପୁରାଣରେ ରହିଛି। ପୁରାଣ କହେ, ଦୈତ୍ୟମାନଙ୍କର ରାଜା ବଳି 110 ଯଜ୍ଞ ପୂରଣ କରିଦେଲେ ଏବଂ ଯାହାଫଳରେ ଦେବତାମାନଙ୍କର ଭୟ ବଢ଼ିଯାଇଥିଲା କି ରାଜା ବଳି ନିଜର ଶକ୍ତିରେ ସ୍ୱର୍ଗଲୋକକୁ ମଧ୍ୟ ଅଧିକାର କରିନେବେ। ସେଥିପାଇଁ ସବୁ ଦେବତା ଭଗବାନ ବ୍ରହ୍ମା ଓ ବିଷ୍ଣୁଙ୍କ ପାଖରେ ରକ୍ଷା କରିବା ପାଇଁ ଗୁହାରି କଲେ। ତେଣୁ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କଲେ ଓ ରାଜା ବଳିଙ୍କୁ ତିନି ପାଦ ଭୂମି ଭିକ୍ଷା ମାଗିଲେ। ଏଥିରେ ଭଗବାନ ବିଷ୍ଣୁ ଗୋଟିଏ ପାଦରେ ସ୍ୱର୍ଗ ଓ ଦ୍ୱିତୀୟ ପାଦରେ ପୃଥିବୀକୁ ରଖିଲେ। ଯେତେବେଳେ ରାଜା ବଳି ତୃତୀୟ ପାଦ ଆଗକୁ ବଢ଼ିବାର ଦେଖିଲେ, ସେ ବ୍ୟସ୍ତ ହୋଇଗଲେ ଏବଂ ବୁଝିପାରିନଥିଲେ ସେ କ'ଣ କରିବେ। ତାପରେ ରାଜା ବଳି ନିଜର ମୁଣ୍ଡକୁ ବାମନ ଦେବତାଙ୍କର ପାଦ ତଳେ ରଖିଦେଲେ। ଏହା ଫଳରେ ରାଜା ବଳି ରସାତଳକୁ ଚାଲିଗଲେ। ରାଜା ବଳି ଭକ୍ତିରେ ଭଗବାନଙ୍କୁ ସବୁବେଳେ ନିଜ ପାଖରେ ରହିବା ପାଇଁ ବିଷ୍ଣୁଙ୍କଠାରୁ କଥା ନେଲେ। ଫଳରେ ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଲା, ଯାହାଫଳରେ ଦେବୀ ଲକ୍ଷ୍ମୀ ବିଚଳିତ ହୋଇପଡ଼ିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ରସାତଳରୁ କିପରି ଆଣିବେ ସେହି ଚିନ୍ତାରେ ରହିଲେ। ସେତେବେଳେ ନାରଦ ମୁନି ମା ଲକ୍ଷ୍ମୀଙ୍କୁ ଗୋଟିଏ ଉପାୟ ଦେଲେ ଏବଂ ମା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ ତାଙ୍କୁ ଭାଇ ବନାଇ ଦେଲେ। ଉପହାରରେ ସେ ନିଜର ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ମାଗିନେଲେ। ଏହା ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଥିଲା। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଆଉ ଏକ କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ ହୋଇଛି। ଏହି କଥା ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରୁଥିଲେ। ସେତେବେଳେ ଇନ୍ଦ୍ରଦେବ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ସେଠାରେ ଇନ୍ଦ୍ରଦେବଙ୍କର ପତ୍ନୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କୁ ଚିନ୍ତିତ ଦେଖି ଇନ୍ଦ୍ରାଣୀ କହିଲେ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଟେ। ମୁଁ ବିଧିବିଧାନ ସହିତ ଗୋଟିଏ ରକ୍ଷାସୂତ୍ର ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣ ତାକୁ ସ୍ୱସ୍ତିବାଚନ ପୂର୍ବକ ବ୍ରାହ୍ମଣମାନଙ୍କ ଠାରୁ ପରିଧାନ କରିନେବେ। ଆପଣ ନିଶ୍ଚିନ୍ତ ବିଜୟ ହେବେ। ତାଙ୍କର ସେହି କଥା ଶୁଣି ତାହାର ପରଦିନ ଦେବରାଜ ଇନ୍ଦ୍ର ସ୍ୱସ୍ତିବାଚନ ପୂର୍ବକ ଗୁରୁ ବୃହସ୍ପତିଙ୍କ ଠାରୁ ରକ୍ଷାସୂତ୍ରକୁ ବନ୍ଧାଇ ନେଲେ। ଏହି ପ୍ରକାରେ ଗୋଟିଏ ରକ୍ଷାସୂତ୍ର ଯୋଗୁଁ ଦେବରାଜ ଇନ୍ଦ୍ର ଓ ସମସ୍ତ ଦେବତାଙ୍କର ରକ୍ଷା ହୋଇଥିଲା। ଏହି ଦିନଠାରୁ ମଧ୍ୟ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାର ପାଳନ ହୁଏ ବୋଲି କଥା ରହିଛି। ରାକ୍ଷୀ ପୂର୍ଣ୍ଣିମା ଉପରେ ଆଉ ଗୋଟିଏ କଥା ମହାଭାରତ କାଳରୁ ଆସିଅଛି।
ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ ନିଜର ଚକ୍ରରେ କରିଥିଲେ ଏବଂ ତାଙ୍କର ଚକ୍ର ଶ୍ରୀକୃଷ୍ଣଙ୍କ ପାଖକୁ ଫେରିବା ସମୟରେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟିଗଲା। ସେହି ସମୟରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ନିଜର ଶାଢ଼ୀ ଚିରି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀକୁ କଥା ଦେଇଥିଲେ କି ସେ ପୁରା ଜୀବନ ଦ୍ରୌପଦୀଙ୍କର ରକ୍ଷା କରିବେ ଗୋଟିଏ ଭାଇ ଭଳି। ଏହି ଋଣକୁ ପରିଶୋଧ କରିବା ପାଇଁ ଦ୍ରୌପଦୀଙ୍କର ଚିରହରଣ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ ଏବଂ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ସେହି ଦିନରୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୋଇଥିବା ଭଳି ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆଉ ଏକ କଥା ଆସିଛି ଆମ ଇତିହାସରୁ। ଏହା ହେଉଛି ରାଣୀ କର୍ଣ୍ଣାବତୀ ଓ ରାଜା ହୁମାୟୁନଙ୍କର। ମଧ୍ୟକାଳୀନ ଯୁଗରେ ରାଜପୁତ ଏବଂ ମୁସଲିମମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। ରାଣୀ କର୍ଣ୍ଣାବତୀ ଚିତ୍ତୋରର ରାଜାଙ୍କର ବିଧବା ଥିଲେ। ରାଜାଙ୍କର ଅନୁପସ୍ଥିତିରେ ରାଣୀ ନିଜର ରାଜ୍ୟର ରକ୍ଷା ପାଇଁ ଚିନ୍ତାରେ ଥିଲେ। ସେହି ସମୟରେ ଗୁଜରାଟର ସୁଲତାନ ବାହାଦୁର ଶାହଙ୍କଠାରୁ ଚିତ୍ତୋରକୁ ବଞ୍ଚାଇବା ପାଇଁ ସେ ହୁମାୟୁନଙ୍କ ସହାୟତା ନେଇଥିଲେ। ସେ ହୁମାୟୁନଙ୍କୁ ଗୋଟିଏ ରାକ୍ଷୀ ପଠାଇଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। ରାଣୀଙ୍କର ଏହି ରାକ୍ଷୀ ପାଇ ବାଦଶାହ ହୁମାୟୁନ ତାଙ୍କ ନିଜର ଭଉଣୀ ବୋଲି ମାନିଥିଲେ ଏବଂ ତାଙ୍କ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିଥିଲେ।